ତ ୟାକୁ ନେଇକି ଆମେ ଭଲରେ ଏମିତି ଏମିତି ରବ୍ କରିବା ପୁରା ହାଲକା ହାତରେ। ଏ ତିନିଟା ଫିଙ୍ଗର ଟିପ୍କୁ ୟୁଜ୍ କରିକି ଆପଣମାନେ ତାର ଟେକ୍ସଚର ଦେଖନ୍ତୁ, ଏଇ ପରିକା ରହିବ, ଟିକେ ହାଲକା ଦରଦରା, ତ ବେଶୀ ଜୋର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି, ଯାହାକି ଆମେ ସପ୍ତାହକୁ ଦୁଇଥର ଦହି ସହିତ ଏଇ ଦୁଇଟା ଜିନିଷକୁ ଆପଣମାନେ ମିଶେଇକି ଲଗାନ୍ତୁ। ଆପଣଙ୍କ ସ୍କିନ୍ ଦେଖିବେ ଜମାରୁ ଡଲ୍ ହେବନି, ଡ୍ରାଏ ହେବନି, ଆଉ ଆପଣଙ୍କ ମୁହଁରେ ଥିବା ସବୁ ପ୍ରକାର ମୃତ କୋଶିକା, ଯେମିତିକି ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍, ସବୁ କିଛି ରିମୁଭ୍ ହେଇଯିବ। ଆପଣଙ୍କ ସ୍କିନ୍ ପୁରା କ୍ଲିୟର ଆଉ କ୍ଲିନ୍ ଲାଗିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯାହାକି ଆମ ମୁହଁରେ ବଢ଼ିଆ ସା ଗ୍ଲୋ ଆଣିବା ସହିତ ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ବି ରଖିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଆଉ ଆପଣମାନଙ୍କୁ କେଉଁ ରିଲେଟେଡ୍ ଟାଇପ୍ର ଭିଡ଼ିଓ ଦରକାର, ତ ତାକୁ ବି ଆପଣମାନେ କମେଣ୍ଟରେ ମେନସନ୍ କରନ୍ତୁ, କମେଣ୍ଟ କରନ୍ତୁ, ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଦହି। ତ ମୁଁ ଏଠି ଟିକେ ଖଟା ବାଲା ଦହି ନେଇଛି, ଘର ତିଆରି ଦହି ମୁଁ ଏଠି ବ୍ୟବହାର କରିଛି। ଆପଣମାନେ ଘର ତିଆରି ଖଟା ଦହି ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଭିଟାମିନ୍ ସିର ଗୁଣ ରହିଥାଏ ଦହିରେ ଭରିକି, ଯାହାକି ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ କ୍ଲିନ୍ କରିବାରେ ବି ହେଲ୍ପ କରେ। ଆପଣଙ୍କ ସ୍କିନ୍କୁ ଏଇଟା ବ୍ଲିଚ୍ କରିବାରେ ବି ହେଲ୍ପ କରିବ। ଦହି ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଗୋଟେ ମଇଶ୍ଚରାଇଜର ଟାଇପ୍ର କାମ କରେ ଆମ ସ୍କିନ୍ରେ, ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ। ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ଦହିକୁ ଏମିତି ଲଗାନ୍ତୁ, ମାସାଜ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ସଫ୍ଟ ହେବ, ସ୍ମୁଥ୍ ହେବ, ଟ୍ୟାନିଂ ହଟିବ ଆଉ ମୁହଁରେ ବଢ଼ିଆ ସା ଗ୍ଲୋ ଆସିବ। ଯେଉଁମାନଙ୍କ ମୁହଁ ବି ଅଏଲି ହେଉଛି, ସେମାନଙ୍କ ପାଇଁ ବି ଅଏଲ୍ ସିକ୍ରେସନ୍ କମ୍ କରିବା ପାଇଁ ଦହି ବହୁତ ହିଁ ବେଷ୍ଟ। ଦହିର ବହୁତ ସାରା ଫାଇଦା ଅଛି ଆମ ସ୍କିନ୍ ପାଇଁ। ତ ଏଥିରେ ଆମେ ଆଉ କେତେଟା ଜିନିଷକୁ ଏବେ ମିଶେଇକି ଗୋଟେ ପ୍ୟାକ୍କୁ ଆମେ ରେଡ଼ି କରିବା। ତ ଏଠି ଆଡ଼୍ କରିବା ଅଳ୍ପ ଚୁଟକି ହଳଦୀ। ତ ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରୁଛି, ଯେଉଁଟାକି ଜଙ୍ଗଲୀ ହଳଦୀ। ତ ଆପଣମାନେ କସ୍ତୁରୀ ହଳଦୀର ବ୍ୟବହାର କରନ୍ତୁ, ବହୁତ ଭଲ କାମ କରେ କସ୍ତୁରୀ ହଳଦୀ। ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ବହୁତ ଭଲ କାମ କରେ ଆମ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ତ ଏଠି କସ୍ତୁରୀ ହଳଦୀ ଆପଣମାନଙ୍କୁ ଅନଲାଇନ୍ ବି ମଧ୍ୟ ମିଳିଯିବ, ଆପଣମାନେ ଆଣିକି ବି ତାକୁ ୟୁଜ୍ କରିପାରିବେ। ହଳଦୀରେ ଆଣ୍ଟିସେପ୍ଟିକ୍ ଗୁଣ ଭରିକି ରହିଥାଏ, ବହୁତ ବଢ଼ିଆ ସେ ଆଉ ଆମ ସ୍କିନ୍କୁ ଏଇଟା ରିପେୟାର କରିବାରେ ବି ହେଲ୍ପ କରେ। ଆପଣଙ୍କର ବ୍ରଣ ସମସ୍ୟାକୁ କମ୍ କରିବ, ସ୍କିନ୍ରେ ଥଣ୍ଡାପଣ ଆଣିବ, ବହୁତ ବଢ଼ିଆ କାମ କରେ। ଦହି ସହିତ ହଳଦୀର କମ୍ବିନେସନ୍ ବହୁତ ହିଁ ବଢ଼ିଆ। ତ ଏବେ ଏଥିରେ ଆମେ ଆଉ ଟିକେ ଆଡ଼୍ କରିବା ମହୁ, ଜଷ୍ଟ 2-3 ଡ୍ରପ୍ ମହୁ। ଗୋଟେ ନ୍ୟାଚୁରାଲ କ୍ଲିନଜର ନା ଗୋଟେ ବ୍ଲିଚ୍ର ବି କାମ କରେ ଆଉ ଗୋଟେ ମଇଶ୍ଚରାଇଜର ବି। ଆଉ ଏଥିରେ ବହୁତ ବଢ଼ିଆ ସେ ଆମ ସ୍କିନ୍ କ୍ଲିନ୍ ହେବା ସହିତ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ପାଇଁ ମହୁ ବହୁତ ବଢ଼ିଆ ସେ କାମ କରେ। ତ ମହୁ, ଦହି, ହଳଦୀ ଏଇ ତିନିଟା ବି ଜିନିଷ ଆପଣମାନେ ଖାଲି ବି ମୁହଁରେ ଯଦି ମାସାଜ କରୁଛନ୍ତି, ଆପଣମାନଙ୍କୁ ବଢ଼ିଆ ସା ରେଜଲ୍ଟ ମିଳିବ। ତ ଆଉ ଟିକେ ଆମେ ମସୁର ଡାଲିର ଗୁଣ୍ଡ। ତ ମୁଁ ଏଇଠି ହାତରେ ଦେଖନ୍ତୁ ଅଳ୍ପ ଟିକେ ମସୁର ଡାଲି ରଖିନେଇଛି। ମସୁର ଡାଲିକି ଆଣିକି ଆପଣମାନେ ଘରେ ଏମିତି ଗୁଣ୍ଡ କରିଦେବେ, ହାଲକା ଟିକେ ଏମିତି ଦରଦରା ଥିବା ଦରକାର। ତ ଏଇ ଟାଇପ୍ର ଦରଦରା ରହିଲେ ଏଇଟା ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ସ୍କ୍ରବ୍ କରିବ, ଆମ ସ୍କିନ୍ରୁ ସବୁ ମୃତ କୋଶିକାକୁ ହଟାଇବା ପାଇଁ କାମ କରିବ। ତ ସେଥିପାଇଁ ଅଳ୍ପ ଜଷ୍ଟ ଗୋଟେ ଛୋଟ ଚାମଚ ପାଖାପାଖି ମସୁର ଡାଲିକି ଆମେ ଏଥିରେ ଆଡ଼୍ କରିଦେବା, ଯାହାକି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ଆଉ ସବୁ ପ୍ରକାର ଟ୍ୟାନିଂକୁ ହଟାଇବାରେ ହେଲ୍ପ କରିଥାଏ। ଲାଷ୍ଟରେ ଆମେ ଏଥିରେ ମିଶାଇବା ଅଳ୍ପ ଛୋଟ ଚୁଟକି ଆମେ ମୁଲତାନୀ ମାଟି। ମୁଲତାନୀ ମାଟି ହେଉଛି ଆମର ଟ୍ୟାନିଂ ଆଉ କଳାପଣକୁ ହଟାଇବା ପାଇଁ। ମୁଲତାନୀ ମାଟି ବହୁତ ବଢ଼ିଆ ସେ ଆମ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ, ତା ସହିତ ଆମ ମୁହଁରୁ ଅଏଲ୍ ସିକ୍ରେସନ୍ ଯଦି ବି ହେଉଥିବ, ତାକୁ ବି କମ୍ କରିବ। ଆମ ମୁହଁକୁ କ୍ଲିଅର୍ କ୍ଲିନ୍ ରଖିବା ପାଇଁ ମୁଲତାନୀ ମାଟି ବହୁତ ବଢ଼ିଆ କାମ କରିଥାଏ। ତ ଏଇଠି ଅଳ୍ପ ଛୋଟ ଚୁଟକି ପାଖାପାଖି ମୁଲତାନୀ ମାଟିକି ଏଥିରେ ଆଡ଼୍ କରିନେଇଗଲି। ତ ସବୁ ଜିନିଷକୁ ଭଲସେ ଆମେ ମିଶାଇ ନେବା। ତ ଏଇ ଯେଉଁ ପ୍ୟାକ୍କୁ ଆମେ ରେଡ଼ି କରିଛେ, ଏଇଟା ଆପଣ ମୁହଁକୁ ଜମାରୁ ବି କଳା ବେଶୀ ପଡ଼ିବାକୁ ଦେବନି, ଡଲ୍ ଦେଖାଯିବନି, ଆପଣମାନଙ୍କ ମୁହଁ ଅପରିଷ୍କାର ଲାଗିବନି କି ଏବେ ତ ବର୍ଷା ଦିନ ବି ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କ ମୁହଁରେ ଏଇଟା ଗୋଟେ ବଢ଼ିଆ ସେ ମଇଶ୍ଚରାଇଜରର କାମ କରିବ ଆଉ ସବୁ ପ୍ରକାର ମୃତ କୋଶିକାକୁ ଆରାମସେ ହଟେଇବ। ଚାଲନ୍ତୁ, ଏଇଟାକୁ କେମିତି କ'ଣ ଆମେ ଲଗେଇବା, ଭିଡ଼ିଓରେ ଆଗକୁ ଆମେ ଦେଖି ନେଇଯିବା। ତ ଆଜି ଏବେ ଆମେ ପ୍ୟାକ୍କୁ ଲଗେଇବା ପୂର୍ବରୁ ଫାଷ୍ଟ ଆପଣମାନେ ନେବେ ଏମିତି ଦେଖନ୍ତୁ ରୋଜ୍ ୱାଟର। ଏଠି ଗୋଲାପ ଜଳ ମୁଁ ଏଠି ନେଇଛି। ତ ରୋଜ୍ ୱାଟରରେ ଟିକେ ଆମେ ମୁହଁକୁ କ୍ଲିନ୍ କରିନେବା, କାରଣ ଗୋଲାପ ଜଳ ବହୁତ ବଢ଼ିଆ ସେ ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ହେଲ୍ପ କରେ। ଆପଣଙ୍କର ଯେତେ ବି ମଇଳା ପରିଷ୍କାର ଥିବ, ପୁରା କ୍ଲିନ୍ ହେଇଯିବ। ଆପଣମାନେ ସାଧା ପାଣିରେ ଟିକେ ଫାଷ୍ଟ ମୁହଁକୁ ଧୋଇ ନିଅନ୍ତୁ, ତାପରେ ଏମିତି ଅଳ୍ପ ଟିକେ ରୋଜ୍ ୱାଟର ନେଇକି ଆମେ ସ୍କିନ୍ରେ ଲଗେଇକି ଆକୁ ଭଲରେ ପୁରା କ୍ଲିନ୍ କରିନେବା। ତ ଏମିତି କରିକି ଯେତେ ବି ଆମ ମୁହଁରେ ଏକ୍ସଟ୍ରା ଅଏଲ୍ ଥିବ କି ମଇଳା ଥିବ, ସବୁ କିଛି ବଢ଼ିଆ ସେ ବାହାରିଯିବ। ତ ଏମିତି କରିକିନା ଭଲରେ ଆମେ ଦେଖନ୍ତୁ ମୁହଁକୁ ପୁରା କ୍ଲିନ୍ କରିନେଇଗଲେ। ତ ଗୋଟେ ମିନିଟ୍ ଜଷ୍ଟ ଆମେ ଟିକେ ଆକୁ ଶୁଖିବା ପାଇଁ ଏବେ ଛାଡ଼ିଦେବା। ପୁରା ବଢ଼ିଆ ସେ ଶୁଖିଯିବ ଜଷ୍ଟ ଗୋଟେ ମିନିଟ୍ ଭିତରେ ଏଇଟା। ତ ଏବେ ଦେଖନ୍ତୁ, ଆମେ ଯେଉଁ ପ୍ୟାକ୍ ଏଠି ରେଡ଼ି କରିଥିଲେ, ତାକୁ ଆମେ ଲଗେଇ ନେଇଯିବା। ତାକୁ ଲଗେଇକି ଆମେ ଏମିତି ସ୍କିନ୍ରେ ଫାଷ୍ଟ ଲଗେଇବେ, ତାକୁ ମାସାଜ କରିବେ, ଜମା ସେମିତି ଛାଡ଼ିବେନି। ଦହି ଅଛି ଆଉ ମସୁର ଡାଲି ଅଛି, ତ ଯେତେ ଆମେ ଆକୁ ସ୍କିନ୍ରେ ଏମିତି ରବ୍ କରିବା, ଆମ ସ୍କିନ୍ରୁ ଯେତେ ବି ମୃତ କୋଶିକା ଥିବ, ମାନେ ଆମ ଯେଉଁ ଟି ଜୋନ୍ରେ ଆମର ଏଇ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଯାଏ, ତ ସେଗୁଡ଼ାକ ବଢ଼ିଆ ସେ ଆମର ରିମୁଭ୍ ହେବ। ତ ଆକୁ ଫାଷ୍ଟ ଏମିତି ଆପଣ ଯେମିତି ପ୍ୟାକ୍ ଲଗାନ୍ତି, ସେମିତି ଆପଣମାନେ ଏମିତି କରିକିନା ଲଗେଇ ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ପୁରା ଭଲରେ ପୁରା ମୁହଁରେ ଏଠି ଲଗେଇ ସାରିଛି। ଆଉ ଯେଉଁମାନଙ୍କର ତ ଡ୍ରାଏ ସ୍କିନ୍, ସେମାନେ ନିହାତି ଦହିକୁ ଏମିତି ଲଗାନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ଜମାରୁ ବି ଡ୍ରାଏ ଲାଗିବନି, ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେଠି ମୁହଁରେ ପୁରା ଏମିତି ଲଗେଇ ନେଇଗଲି। ତ ୟାକୁ ନେଇକି ଆମେ ଭଲରେ ଏମିତି ଏମିତି ରବ୍ କରିବା, ପୁରା ହାଲକା ହାତରେ ଏ ତିନିଟା ଫିଙ୍ଗର ଟିପ୍କୁ ୟୁଜ୍ କରିକି ଆପଣମାନେ। ତାର ଟେକ୍ସଚର ଦେଖନ୍ତୁ, ଏଇପରିକା ରହିବ, ଟିକେ ହାଲକା ଦରଦରା। ତ ବେଶୀ ଜୋରରେ ଜମାରୁ ବି ରଗଡ଼ିବେନି। ଯଦି ମୁହଁରେ ଆପଣଙ୍କର ପିମ୍ପଲ୍ସ ଥିବ, ତ ସେଟା ଖଣ୍ଡିଆ ହେବାର ଚାନ୍ସ ଥାଏ। ତ ସେଥିପାଇଁ ପୁରା ହାଲକା ହାତରେ ଜେଣ୍ଟିଲ୍ ମାସାଜ କରିବା। ଏମିତି ସ୍କିନ୍ ଭଲସେ ଲଗେଇ ନେଇଯିବେ, ତାକୁ ନେଇକି ହାଲକା ହାଲକା ଏମିତି କରିକିନା ଆମେ ତାକୁ ରବ୍ କରିବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ଏଇ ପୋର୍ସ ଗୁଡ଼ାକ ପୁରା କ୍ଲିୟର ହେବ। ଏଇ ଯେଉଁ ପୋର୍ସ ଗୁଡ଼ାକ ଆମର, ଏଗୁଡ଼ାକ କ୍ଲିୟର ହେବ। ଯେତେ ଭିତରେ ବ୍ଲାକ୍ ହେଡ୍ସ ଥିବ, ହ୍ୱାଇଟ୍ ହେଡ୍ସ ଥିବ, ସେଗୁଡ଼ାକ ରିମୁଭ୍ ହେଇଯିବ ବହୁତ ସହଜରେ। ତ ଏମିତି କରିକି ଆଉ ଟିକେ ଆମର ଏଇ ଫୋର୍ ହେଡ୍ସରେ, ନାକ ଉପରେ ତ ସବୁ ଦେଖିବେ କଳା କଳା ଦାନା ଦାନା ଟାଇପ୍ର ସବୁ ନାକ ଭିତରେ ଜମିକିନା ରହିଥାଏ, ତ ସେଗୁଡ଼ାକ ବି ବହୁତ ଭଲସେ ବାହାରିଯିବ, କାରଣ ମସୁର ଡାଲି ଅଛି। ତ ହାଲକା ହାଲକାରେ ଏମିତି ଏମିତି କରିକିନା ଆମେ ରବ୍ କରିବା। ଜଷ୍ଟ ଦୁଇଟା ଫିଙ୍ଗର ଟିପ୍କୁ ୟୁଜ୍ କରିବେ। ନାକର ସାଇଡ଼୍ରେ, ଓଠ ଉପରେ ଯେଉଁଟାକ ଆମର ହ୍ୱାଇଟ୍ ହ୍ୱାଇଟ୍ ଥାଏ ଓଠ ଉପରେ ଦାନା ଦାନା ଟାଇପ୍ର, ତ ସେଗୁଡ଼ାକ ହେଲା ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଆମ ନାକ ଉପରେ ଥାଏ। ତ ଏଗୁଡ଼ାକ ରିମୁଭ୍ କରିବା ପାଇଁ ଏଇଟା ବହୁତ ବେଷ୍ଟ ରେମେଡ଼ି। ତ ବହୁତ ସହଜରେ ଆପଣଙ୍କର ବାହାରିଯିବ। ତ ଥରେ ୟୁଜ୍ରେ ହେବନି, ଆପଣମାନେ ରେଗୁଲାର ଏମିତି 2-3 ଥର କଲା ପରେ ହିଁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ତ ଏମିତି କରିକି ଆମେ ଭଲସେ ଆକୁ ମାସାଜ କରିବା ଆଉ ଏମିତି ରବ୍ କରିବା। ତ ଏହାଦ୍ୱାରା ବି ବ୍ଲଡ଼ ସର୍କୁଲେସନ୍ ବି ମୁହଁରେ ଫାଷ୍ଟ ହେଇଯିବ, ଯାହାଦ୍ୱାରା କି ନ୍ୟାଚୁରାଲ୍ ଆମ ସ୍କିନ୍ ବି ଗ୍ଲୋ କରେ। ତ ଏଇଠି ଦେଖନ୍ତୁ, ମୁଁ ଭଲରେ ଏଇଠି ପୁରା ସ୍କ୍ରବ୍ କରିସାରିଲି। ଯେତେବେଳେ ବି ଆପଣମାନେ ଏମିତି ସ୍କ୍ରବ୍ କରିବେ, ଜଷ୍ଟ 2ରୁ 3 ମିନିଟ୍, ବେଶୀ ସମୟ ଜମାରୁ ବି ସ୍କିନ୍ରେ ରଗଡ଼ିବେନି। ତ ଏମିତି କରିକିନା ହାଲକା ହାଲକା ଆମେ ୟାକୁ ସ୍କ୍ରବ୍ କରିଦେଇଗଲେ। ତ ଏବେ ଜଷ୍ଟ 10 ମିନିଟ୍ ଆମେ ଟିକେ ଫ୍ୟାନ୍ ପାଖରେ ବସିଯିବା ମୁହଁରେ ଏଇଟା ଶୁଖିବା ପାଇଁ। ତାପରେ ଆମେ ସାଧା ପାଣିରେ ଧୋଇ ନେବା। ତ ଏବେ ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି। ବଢ଼ିଆ ସେ ଏଠି ଦେଖନ୍ତୁ, ପୁରା ଏଠି ଅଠାଳିଆ ଟାଇପ୍ର ଏଠି ହେଇସାରିଲାଣି, ମାନେ ଷ୍ଟିକି ଷ୍ଟିକି ଟାଇପ୍ର ପୁରା ବଢ଼ିଆ ସେ ଏଠି ଶୁଖି ସାରିଲାଣି। ତ ଏବେ ଆପଣମାନେ ଯାଇକି ସାଧା ପାଣି ଏଠି ମୁହଁକୁ ଧୋଇ ନିଅନ୍ତୁ। ମୁଁ ଏଠି ଓଦା କପଡ଼ାରେ ବାସ୍ ମୁହଁକୁ ପୋଛି ନେଉଛି। ତ ଏମିତି କରିକିନା ଆମେ କ୍ଲିନ୍ କରିନେବା। ତାପରେ ମୁଁ ଯାଇକି ସାଧା ପାଣିରେ ମୁହଁକୁ ଧୋଇ ନେବି। ତ ଏମିତି ଭଲରେ କରିକି ଏଇ ଡିରେକ୍ସନରେ ଆପଣମାନେ ମୁହଁକୁ ପୁରା ପୋଛି ନେଇଯିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ, ଦେଖିବେ ଆପଣଙ୍କର ସ୍କିନ୍ ପୋଛି ସାରିଲା ବେଳକୁ ପୁରା ସଫ୍ଟ ଆଉ ସ୍ମୁଥ୍ ଲାଗିବ। ତ ଏବେ ଦେଖନ୍ତୁ, ମୁହଁକୁ ଏଠି ଭଲସେ ପୁରା ପୋଛି ସାରିଲି। ପୋଛି ସାରିଲା ପରେ ଆପଣମାନେ ହାତ ମାରିଲେ ଆପଣଙ୍କ ସ୍କିନ୍ରେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଲାଗୁଛି ଆଉ କେତେ ସ୍ମୁଥ୍ ଲାଗୁଛି। ମୁଁ ଏଠି ହାତ ମାରୁଛି, ଏମିତି ପୁରା ଦେଖିବେ ଆପଣଙ୍କର ପୁରା ବେବି ସଫ୍ଟ ଟାଇପ୍ର ଆପଣଙ୍କ ସ୍କିନ୍ ଲାଗିବ, ପୁରା ସ୍ମୁଥ୍ ଆଉ ସଫ୍ଟ, ପୁରା କ୍ଲିୟର ଆଉ କ୍ଲିନ୍ ଲାଗିବ। ଥରେ ନିହାତି କରିକି ଦେଖନ୍ତୁ, ଆପଣମାନଙ୍କ ସ୍କିନ୍ରେ କେତେ ବଢ଼ିଆ ସେ ଚେଞ୍ଜେସ୍ ଆସିବ। ଆପଣ ଗୋଟେ ଥର ୟୁଜ୍ରେ ହିଁ ଜାଣିପାରିବେ, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଏମିତି ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା।